ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତ କୋର୍ଟ ଚାଲାଣ କଲା ପୋଲିସ। ସଇଁତଳା ଥାନା ଅନ୍ତର୍ଗତ ଟିକରାପଡ଼ା ଫାଣ୍ଡି ଅଧୀନସ୍ଥ ଦେଓଗାଁ ଗୋଷ୍ଠୀ କେନ୍ଦ୍ର ନିକଟରେ ଗତ 21 ତାରିଖ ବିଳମ୍ବିତ ରାତ୍ରିରେ ପୁଲିସ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଓଗାଁ ଗ୍ରାମର ବୁଦ୍ଧଦେବ ନାଗଙ୍କ ମୃତଦେହ ଉଦ୍ଧାର କରିଥିଲା। ଏହି ଘଟଣାକୁ ଆଧାର କରି ପୁଲିସ ଏକ ମାମଲା ରୁଜୁ କରିବା ସହ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ନେତୃତ୍ୱରେ ଏହାର ତଦନ୍ତ ଜାରି ରଖିଥିଲା। ତେବେ ଘଟଣାରେ ସମ୍ପୃକ୍ତ ଥିବା ନେଇ ଉକ୍ତ ଗାଁର ଦୁଇ ଅଭିଯୁକ୍ତ ଦେବାଶିଷ ବେଟକ ଓ ନକୁଲ ନାଗଙ୍କୁ ସଇଁତଳା ଥାନାରେ ଅଟକ ରଖି ପଚରା ଉଚରା କରିଥିବା ବେଳେ ଘଟଣାରେ ସେମାନେ ସମ୍ପୃକ୍ତ ଥିବା ନେଇ ଜଣାପଡ଼ିଥିଲା। ଏନେଇ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସଇଁତଳା ଥାନାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରକାଶ କରିଥିଲେ। ବୁଧବାର ସନ୍ଧ୍ୟାରେ ଦୁଇ ଅଭିଯୁକ୍ତଙ୍କୁ ଅଦାଲତ ଚାଲାଣ କରାଯାଇଥିଲା।
ହେଇଥିଲା ଯେ ଦେଗାଁ ନିକଟରେ ଗୋଷ୍ଠୀ କେନ୍ଦ୍ର ପାଖରେ ଗୋଟେ ଡେଡ୍ ବଡି ଅଛି ବୋଲି ଏବଂ ସେ ରିଗାର୍ଡିଂ ଶ୍ରୀମତୀ ମହିମା ନାଗଙ୍କ ରିପୋର୍ଟରେ ତାଙ୍କ ପୁତ୍ର ବୁଦ୍ଧଦେବ ନାଗଙ୍କର ମୃତଦେହ ବୋଲି ଆଇଡେଣ୍ଟିଫାଏ କରିଥିଲେ ସେ ଏବଂ ତାଙ୍କରି ରିପୋର୍ଟରେ ଆମେ କେସ୍ ନମ୍ବର 113 ସଇଁତଳା ପିଏସ୍ରେ ରେଜିଷ୍ଟର କରିଥିଲୁ ଅଣ୍ଡର ସେକ୍ସନ୍ 302 IPC। ଏବଂ ଆମ ରେସ୍ପେକ୍ଟେଡ୍ ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କର ତତ୍ତ୍ୱାବଧାନରେ ଆମେ ଗୋଟେ ସ୍ପେଶାଲ ଟିମ୍ କରିଥିଲୁ ଏବଂ ଉକ୍ତ କେସ୍ର ଆମେ ତଦନ୍ତ ଆରମ୍ଭ କରିଥିଲୁ। ଏବଂ ଏହି ତଦନ୍ତରେ ଆମେ ଦୁଇ ଜଣ ଦୋଷୀକୁ ପାଇଲୁ ଏବଂ ତାଙ୍କ ଏଗେନଷ୍ଟରେ ଆମେ ଭାଇଟାଲ ଇନଫର୍ମେସନ୍ ବି ପାଇଲୁ, ଭାଇଟାଲ ଏଭିଡେନ୍ସ ପାଇଲୁ। ତ ସେଇଥିପାଇଁ ତାଙ୍କୁ ଆରେଷ୍ଟ କରାଗଲା। ସେ ଦୁଇ ଜଣ ହେଉଛନ୍ତି ଦେବାଶିଷ ବେଟକାର, ସନ୍ ଅଫ୍ ରଘୁରାଜ ବେଟକାର, ଭିଲେଜ ଦେଗାଁ। ଆଉ ଜଣେ ହେଉଛନ୍ତି ନକୁଳ ନାଗ, ସନ୍ ଅଫ୍ ଅଷାଢ଼ ନାଗ, ଭିଲେଜ ଦେଗାଁର। ଏମାନଙ୍କ ଭିତରେ ଦେବାଶିଷ ଆଉ ଆମର ଯେଉଁ ଡିସିଜ୍ଡ ଅଛନ୍ତି କାଲି ଏଲାଇସ୍ ବୁଦ୍ଧଦେବ, ଏମାନେ ପୂର୍ବରୁ ଗୋଟେ ଜାଗାରେ କାମ କରୁଥିଲେ। ତାଙ୍କର ମନିଟାରୀ ଡିସ୍ପ୍ୟୁଟ୍ ଥିଲା ଏବଂ ଗୋଟେ ଜାଗାରେ 21 ତାରିଖ ଦିନ ରାତିରେ ଗୋଟିଏ ଜାଗାରେ ମଦ ପିଇବା ସମୟରେ ଦେବାଶିଷ, ନକୁଳ ଆଉ ବୁଦ୍ଧଦେବ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଇଥିଲା ଏବଂ ମଦ ନିଶାରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇ ଏ ଦୁଇ ଜଣ ବୁଦ୍ଧଦେବ ନାଗକୁ ହତ୍ୟା କରିଥିଲେ। ଏବଂ ସେଇଥିପାଇଁ ଦେବାଶିଷ ବେଟକାର ଏବଂ ନକୁଳ ନାଗକୁ ଧାରା 302/34 ଆଇପିସିରେ ଆମେ କୋର୍ଟ ଚାଲାଣ କରୁଛୁ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।